So hello dear students, welcome again to our channel Quick Note. Myself Parmeshwar sir. ତ ଆଜି ଆମେ ଲେସନ୍ 3 ପଢ଼ିବା, ଗୁଡ୍ ମର୍ଣ୍ଣିଂ। ବହୁତ ହି ସୁନ୍ଦର ବିଷୟଟିଏ। ଶୁଭ ସକାଳ ସମସ୍ତଙ୍କୁ ମଧ୍ୟ ମୋ ତରଫରୁ। ଆଉ ସକାଳର ମୁହୂର୍ତ୍ତଟା ବହୁତ ଏକ୍ସାଇଟିଂ ମୋମେଣ୍ଟ। ସେତେବେଳେ ନିଶ୍ଚିତ ଭାବରେ ତୁମେ ଯଦି ସକାଳୁ ସକାଳୁ ଉଠୁଥିବ, ତାହେଲେ ସେଇଟାକୁ ତୁମେ ଫିଲ୍ କରିପାରୁଥିବ। ବହୁତ ହି ସୁନ୍ଦର ଲେଖାଟିଏ ଲେଖା ହେଇଛି ଏଠି ଦେଖ। ତ ଏଇଠି ଯେଉଁଟା ରହିଛି, ଆମେ ସେଇଟା ଟିକେ ପ୍ରି ରିଡ଼ିଂ ସେଇଟା ଟିକେ ପଢ଼ିବା। ପଢ଼ିବା ପୂର୍ବରୁ ଯେଉଁଟା ଛୋଟିଆ ମୋଟିଆ ଆମେ ଟିକେ ନିହାତି ଜାଣିବା ଦରକାର, ସେଇଟାକୁ ମୁଁ ପଢ଼େଇ ଦେଉଛି, ତାପରେ ବିଷୟଟି ପଢ଼େଇଦେବି। ଦେଖ, When do we say good morning? ତ ଆମେ ଗୁଡ୍ ମର୍ଣ୍ଣିଂ କେତେବେଳେ କାହାକୁ କହିଥାଉ? ତୁମେ ନିଶ୍ଚିତ ଭାବରେ ସ୍କୁଲରେ ସବୁ ତୁମର ଗୁରୁମା ଗୁରୁଜୀମାନଙ୍କୁ ସବୁ ସକାଳୁ ସକାଳୁ ଗୁଡ୍ ମର୍ଣ୍ଣିଂ ଜଣାଉଥିବ, ହେଲା କି? ତ ସେଇଟା ଗୁଡ୍ ମର୍ଣ୍ଣିଂଟା ସକାଳେ କୁହାଯାଏ। Whom do we say good morning to? ତ ଆମେ କାହାକୁ ସବୁ ଗୁଡ୍ ମର୍ଣ୍ଣିଂ ଜଣାଇଥାଉ? ନିଶ୍ଚିତ ଭାବରେ ଦେଖ, ଆମେ ଗୁରୁଜନମାନେ ହଉ, ଲଘୁଜନ ହଉ, ସମସ୍ତଙ୍କୁ ଆମେ ଗୁଡ୍ ମର୍ଣ୍ଣିଂ ଜଣାଇ ପାରିବା, ଯେଉଁଟାକୁ ଆମେ ଶୁଭ ସକାଳ ବୋଲି କହିଥାଉ, ବୁଝିଲା କି? To some persons, isn't it? ତ ଆମେ ସମସ୍ତଙ୍କୁ କିନ୍ତୁ ଗୁଡ୍ ମର୍ଣ୍ଣିଂ ଜଣାଇ ନଥାଉ। କିଛି କିଛି ପର୍ସନ୍ ଅଛନ୍ତି, ଆମେ ତାଙ୍କୁ ଟିକେ ଗୁଡ୍ ମର୍ଣ୍ଣିଂ ଜଣାଇଥାଉ, କିନ୍ତୁ ସମସ୍ତଙ୍କୁ ଜଣାଇଲେ ମଧ୍ୟ ଏଥିରେ କିଛି ଅସୁବିଧା ହିଁ ନାହିଁ। But the girl in this poem does not say good morning to any person. କିନ୍ତୁ ଏଠି ଯେଉଁ ଗୁଡ୍ ମର୍ଣ୍ଣିଂ ଯେଉଁ ଝିଅଟି କହୁଛି, ବର୍ତ୍ତମାନ ସେ କୌଣସି ବ୍ୟକ୍ତିକୁ କହୁନାହିଁ, ବୁଝିଲେ? ପର୍ସନ୍ ମାନେ ହେଉଛି ବ୍ୟକ୍ତି। Can you guess whom she says good morning to? ତାହେଲେ ତୁମେ ଅନୁମାନ କରିପାରୁଛ କି ସେ କାହାକୁ ଗୁଡ୍ ମର୍ଣ୍ଣିଂ କହୁଥିବ? ନିଶ୍ଚିତ ଭାବରେ ବହୁତ ସୁନ୍ଦର ପୋଏମ୍ଟିଏ, ଦେଖିଲେ ବୁଝିପାରିବା। Let's read the poem and see. ଦେଖ, Good morning sky, good morning sun, good morning little winds that run, good morning birds, good morning trees and creeping grass and brownie bees. How did you find out it was day? Who told you night had gone away? I am wide awake. I am up now too. I will up now too. I will be right out to play with you. ବହୁତ ହି ସୁନ୍ଦର ଲେଖାଟିଏ, ବୁଝିଲା କି? ତ ଦେଖ, ଏହାର ମିନିଂ କ'ଣ? ମିନିଂଟା ତୁମେ ମଧ୍ୟ ଉଣା ଅଧିକ ବୁଝିପାରୁଥିବ। ସେ ଏଠି କ'ଣ କରୁଛି ନା, ନେଚର୍ ଯେତେବେଳେ ଝିଅଟି କ'ଣ କରୁଛି ନା, ସକାଳେ ଉଠିଛି, ସେତେବେଳେ ସେ କ'ଣ କରୁଛି ନା, ବହୁତ ସୁନ୍ଦର ସା ନେଚର୍, ଯେଉଁଟାକି ଆମର ବହୁତ ସୁନ୍ଦର ପ୍ରକୃତିକୁ ସେ ଦର୍ଶନ କରୁଛି। ସେତେବେଳେ ପ୍ରକୃତିଟା କାହାକୁ ନେଇ ଗଠିତ? ଆମ ଚତୁଃପାର୍ଶ୍ୱରେ ଯେଉଁ ବି ମାନେ ବି ଫ୍ୟାକ୍ଟର ଅଛନ୍ତି, ଆମ ଉପରେ ଇନଫ୍ଲୁଏନ୍ସ କରୁଛନ୍ତି, ସେମାନେ ଆମର ଏନଭାରମେଣ୍ଟ ବା ଆମର ପ୍ରକୃତି ପରିବେଶ, ହେଲା କି? ତ ସେତେବେଳେ ସେ ଉଠି କ'ଣ କରୁଛି ନା, କହୁଛି ଗୁଡ଼୍ ମର୍ଣ୍ଣିଂ ସ୍କାଏକୁ ଗୁଡ଼୍ ମର୍ଣ୍ଣିଂ କହୁଛି, ସନ୍କୁ କହୁଛି, ଆଉ ଲିଟିଲ୍ ୱିଣ୍ଡସ୍ that run, ପବନକୁ ମଧ୍ୟ କହୁଛି, ଯେଉଁଟାକି ତା ଦେହରେ ବୋଳି ହେଇକି ଯାଉଛି, ବାର୍ଡ଼ସକୁ ଜଣାଉଛି, ଆଉ ଟ୍ରିଜ୍ ମାନେ ଗଛମାନଙ୍କୁ ବି ଜଣାଉଛି, ଆଣ୍ଡ କ୍ରିପିଂ ଗ୍ରାସ୍, ଯେଉଁ ଘାସ ଗୁଡ଼ିକ ଧୀରେ ଧୀରେ ସବୁ ମାନେ ଉଠୁଛନ୍ତି ଉପରକୁ ବା ଦୌଲୁଛନ୍ତି, ହେଲା କି? ଆଉ ବ୍ରାଉନି ବିଜ୍କୁ, ବ୍ରାଉନି ବିଜ୍ ମାନେ ସେତେବେଳେ ତ ତୁମେ ଜାଣିଥିବ, ଏଇଠି ଦେଖ ଜାଣିପାରୁଥିବ, ହେଲା କି? ତ କ୍ରିପିଂ ଗ୍ରାସ୍ ମାନେ ହେଉଛି, ଯଦି ତୁମର କନଫ୍ୟୁଜନ୍ ହେଉଛି, ତ ଛୋଟ ଛୋଟ ଘାସ ଗୁଡ଼ାକ ଯେଉଁ ଧୀରେ ଧୀରେ ଉପରକୁ ସବୁ ଉଠନ୍ତି, ହେଲା କି? ସେତେବେଳେ ବହୁତ ସୁନ୍ଦର ଦେଖାନ୍ତି ସେମାନେ, ସେ କ୍ରିପିଂ ଗ୍ରାସ୍ କହନ୍ତି। ଆଉ ବ୍ରାଉନି ବିଜ୍, ବିଜ୍ ଅର୍ଥ ହେଉଛି ମହୁମାଛି ମାନେ ସେମାନେ ଫୁଲ ଚାରିପଟେ କ'ଣ କରନ୍ତି? ଗୁଣୁଗୁଣାଇ ଗୀତ ଗାଇ ସେମାନେ ବୁଲନ୍ତି, ହେଲା କି? ତ ସେମିତି କିଛି ସୁନ୍ଦର ଫିଲିଙ୍ଗ ଆସିଛି ଝିଅଟିକୁ, ସେ କହୁଛି ସବୁ। ଦେଖ, How did you find out it was day? ତ ତୁମେ କେମିତି ଜାଣିଲ ଯେ ସକାଳ ହେଇଗଲାଣି? କାହିଁକିନା ସକାଳର ସମୟରେ ଯେଉଁ ମୁହୂର୍ତ୍ତ ଅଛି, ସମୟଟାକୁ ଏଣ୍ଟରଟେନ୍ କରିବା ପାଇଁ ସମସ୍ତେ ଚାହାନ୍ତି। ତ ତୁମେ କେମିତି ଜାଣିଲ ସକାଳ ହେଇଗଲାଣି, ତୁମେ ଆସି ସମସ୍ତେ ଖେଳାକୁଦରେ ମାତିଗଲଣି? I am wide awake. I am up now too. I will up now too. I will be right out to play with you. ତ ମୁଁ ବର୍ତ୍ତମାନ ଉଠି ପଡ଼ିଲିଣି, ହେଲା କି? ମୋର ପୁରା ଭଲସେ ନିଦ ଭାଙ୍ଗିଗଲାଣି, ହେଲା କି? ବର୍ତ୍ତମାନ ଏଇଟା କ'ଣ ହେଉଛି? ମୁଁ ତୁମ ସହିତ ବର୍ତ୍ତମାନ ରେଡ଼ି ହେଉଛି ଖେଳିବା ପାଇଁ। ମୁଁ ବର୍ତ୍ତମାନ ତୁମ ସହିତ ଖେଳିବା ପାଇଁ ରେଡ଼ି ଅଛି, ହେଲା କି? ଅର୍ଥ ମୁଁ ମଧ୍ୟ ତୁମ ସହିତ ମିଶିକରି ଖେଳିବି। ତ ପିଲାମାନେ, ନେଚର୍ ବହୁତ ସୁନ୍ଦର। ତୁମେ ନେଚର୍କୁ ଭଲ ପାଇବା ନିହାତି ଦରକାର। କାରଣ ହେଉଛି ପିଲାମାନେ, ନେଚର୍ଠୁ ଆମେ ବହୁତ କିଛି ପାଇଥାଉ ନା କ'ଣ? ଯେମିତିକି ଆମେ ସବୁ ଜିନିଷ ନେଚର୍ରୁ ପାଉଛୁ। We collect or get everything from nature, ବୁଝିଲେ କି? ତ nature gives us everything. ତ ଭଗବାନ ହଉ ବା ନେଚର୍ ହଉ, ଆମକୁ ବହୁତ କିଛି ଜିନିଷ ଦେଇଛନ୍ତି। ତ ଆମେ ସୁନ୍ଦର ଦୃଷ୍ଟିରେ ତାକୁ ଦେଖିବାର ଅଛି, ହେଲା କି? ତ ପିଲାମାନେ, ତୁମକୁ ରିକ୍ୱେଷ୍ଟ ରହିଲା, ତୁମକୁ ଗୋଟେ ନିଶ୍ଚିତ ଭାବରେ ନେଚର୍କୁ ଗୋଟେ ସାଲ୍ୟୁଟ୍ କରିବ, ଆଉ ଭିଡ଼ିଓଟିକୁ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତୁମ ଭଳି ସାଙ୍ଗ ପିଲାମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିବ। So once again, thank you to all of my students. ପିଲାମାନେ, ଆଉ ଥରେ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ ଆମେ ଭେଟ ହେବା। So till then, take care.